ଆଜି ଆମେ କଥା ହେବାକୁ ଚାହୁଁଛେ ଗ୍ରହଣ ଖଣ୍ଡିଆ ଉପରେ। ତ ଗ୍ରହଣ ଖଣ୍ଡିଆ ବିଷୟରେ ତାର ସ୍ପିଚ୍ ଡିଫେକ୍ଟ କ'ଣ ରୁହେ ସେ ବିଷୟରେ ଆମେ କଥା ହେବା। ଗ୍ରହଣ ଖଣ୍ଡିଆ ହେଉଛି ଆପଣଙ୍କର ଯାହାକୁ ଆମେ କ୍ଲେଫ୍ଟ ଲିପ୍ ବା କ୍ଲେଫ୍ଟ ପ୍ୟାଲେଟ୍ କହୁ, ଯୋଉଟାକି ଗୋଟେ ଜନ୍ମଗତ ଡିଫେକ୍ଟ ହେଇଥାଏ, ଡିଫର୍ମିଟି ହେଇଥାଏ, ଯୋଉଟା ମା ପେଟରୁ ହିଁ ଶିଶୁ ଧରିକି ଆସିଥାଏ। ତ ଏଥିରେ କ'ଣ ହୁଏ ନା, ଶିଶୁର ଓଠ ଅର୍ଦ୍ଧଖଣ୍ଡିଆ ଥାଏ ବା ପ୍ୟାଲେଟ୍ ଅର୍ଦ୍ଧଖଣ୍ଡିଆ ଥାଏ। କୋଉ କୋଉ ଶିଶୁମାନଙ୍କର ଦିଟା ଆଗ ଲିପ୍ ଆଉ ପ୍ୟାଲେଟ୍ ଦିଟାକ ଆଫେକ୍ଟେଡ ଥାଏ। ତ ଆମେ କହିପାରିବା ଗ୍ରହଣ ଖଣ୍ଡିଆ ତିନି ପ୍ରକାରର ହେଇପାରେ, କ୍ଲେଫ୍ଟ ଲିପ୍, କ୍ଲେଫ୍ଟ ପ୍ୟାଲେଟ୍ ବା କ୍ଲେଫ୍ଟ ଲିପ୍ ଓ ପ୍ୟାଲେଟ୍ ଦିଟା ଆଗ ବି ଛୁଆମାନଙ୍କ ଦେହରେ ଦେଖାଯାଏ। ପ୍ରେଗନେନ୍ସି ଟାଇମରେ ଯଦି କିଛି ଅସୁବିଧା ହେଇଥାଏ, ନ୍ୟୁଟ୍ରିସନ ଡେଫିସିଏନ୍ସି ଥାଏ, ସେଥିପାଇଁକା କିଛି ଅଙ୍ଗ ଛୁଆମାନଙ୍କ ଦେହରେ ଡେଭଲପ ହେଇପାରିନଥାଏ, ସେଥିପାଇଁ ଗ୍ରହଣ ଖଣ୍ଡିଆ ଦେଖାଯାଏ। ପ୍ରେଗନେନ୍ସି ବେଳେ ମା ମାନଙ୍କୁ ନ୍ୟୁଟ୍ରିସିୟସ୍ ଖାଇବା ବା ସ୍ୱାସ୍ଥ୍ୟକରକ ଖାଇବା ଖାଇବା ଦରକାର। ମେନଲି ଫଲିକ୍ ଏସିଡ୍ ଡେଫିସିଏନ୍ସି ହେଲେ କୁହାଯାଉଛି ଯେ ଗ୍ରହଣ ଖଣ୍ଡିଆ ହବାର ଚାନ୍ସେସ୍ ବେଶୀ ଥାଏ। ତ ଡକ୍ଟର ଯୋଉ ମେଡିସିନ ବା ଖାଦ୍ୟ କୁହନ୍ତି ସେଇ ହିସାବରେ ଡାଏଟ୍ ଫଲୋ କରିବା କଥା। ଆଜିକାଲି ଗ୍ରହଣ ଖଣ୍ଡିଆ ବହୁତ କମନ ଏବେ, କିନ୍ତୁ ଆମେ ଗ୍ରହଣ ଖଣ୍ଡିଆକୁ ରିପେୟାର କରିକି ପିଲାକୁ ନର୍ମାଲ କରିବାକୁ ବି ଆମେ ସଫଳ ହେଇପାରିଛେ। ତ ଯଦି କୋଉ ଶିଶୁର ଗ୍ରହଣ ଖଣ୍ଡିଆ ହଉଛି, ସେଟା ଯେତେବେଳେ ଲାଷ୍ଟ ଆପଣଙ୍କ ଆନୋମାଲି ସ୍କାନ ହୁଏ, ଅଲ୍ଟ୍ରାସାଉଣ୍ଡରେ ଜଣା ପଡ଼ିଯାଇଥାଏ କି ଗ୍ରହଣ ଖଣ୍ଡିଆ ଅଛି। ଜନ୍ମ ପରେ ଆମେ ତାକୁ ଫର୍ଷ୍ଟ ପ୍ଲାଷ୍ଟିକ ସର୍ଜରୀ ବା ମ୍ୟାକ୍ସିଲୋଫେସିଆଲ ସର୍ଜରୀ କରିକି ତାର ଲିପ୍ ବା ପ୍ୟାଲେଟକୁ ରିପେୟାର କରାଯାଏ। 3 ମାସ ଛୁଆର ବି ରିପେୟାର ଷ୍ଟାର୍ଟିଂରୁ ରିପେୟାର କରାଯାଏ। ରିପେୟାର ହେଲା ପରେ ଡକ୍ଟର୍ସ କିଛି ଡାଏଟ୍ ଦିଅନ୍ତି, ସେ ଡାଏଟ୍ରେ ଛୁଆକୁ ରହିବାକୁ ପଡ଼େ। ତାପରେ ସ୍ପିଚ୍ ଥେରାପି ଆରମ୍ଭ ହୁଏ। ସ୍ପିଚ୍ ଥେରାପି ନୁହଁ ଯେ ଖାଲି କଥା କହିବା। ଆମେ କଥା କହିବା ପାଇଁକା ବିଭିନ୍ନ ଅଙ୍ଗର ୟୁଜ୍ କରୁ, ଯେମିତିକି ଆପଣଙ୍କ ଜିଭ ହେଲା, ଦାନ୍ତ ହେଲା, ପ୍ୟାଲେଟ୍ ହେଲା, ଜ ହେଲା। ଆର ମୁଭମେଣ୍ଟ କେମିତି ପ୍ରପର ରହିଲେ ଛୁଆଟି ଭଲ ଭାବରେ କଥା କହିପାରିବ। ତ ଯେତେବେଳେ ଅପରେସନ ପରେ ଛୁଆର କିଛି ପ୍ରି ଲିଙ୍ଗୁଇଷ୍ଟିକ ସ୍କିଲ୍ସ ବି ଆମେ ଡେଭଲପ କରୁ ସ୍ପିଚ୍ ଥେରାପି ଦ୍ୱାରା। ଧୀରେ ଧୀରେ ଯେତେବେଳେ ଛୁଆ ତାକୁ ଫଲୋ କରନ୍ତି, ମା ମାନେ ଛୁଆମାନଙ୍କୁ ସେଗୁଡାକ ଶିଖାନ୍ତି, ଛୁଆ ବର୍ଷକର ହେଲା ବେଳକୁ ବହୁତ ଜିନିଷ ତାର ଓରୋମୋଟର ଡେଭଲପମେଣ୍ଟ ବହୁତ ଭଲ ହେଇଯାଇଥାଏ, ସେଥିରେ ତାକୁ କଥା କହିବାକୁ ସୁବିଧା ହୁଏ। ତାପରେ ଆମେ ଲାଙ୍ଗୁଏଜ ଡେଭଲପମେଣ୍ଟ ଉପରେ ବେଶୀ ଧ୍ୟାନ ଦଉ। ୱାନ୍ସ ତାର ଓରୋମୋଟର ସ୍କିଲ୍ସ ଡେଭଲପ ହେଇଗଲେ, ତାର ଟୋନଟା, କାହିଁକିନା ଗ୍ରହଣ ଖଣ୍ଡିଆ ଛୁଆମାନଙ୍କର ଟୋନଟା ଟିକେ ନାକରୁ କହିଲା ଭଳିଆ ବା ହାଇପରନାଜଲ ଥାଏ। ତ ସେଇଟା ଯଦି ଆଗରୁ ଆମେ ସର୍ଜରୀ ହେଇଯାଇଥିବ ଆଉ ସ୍ପିଚ୍ ଥେରାପି, ଓରୋମୋଟର ଏକ୍ସରସାଇଜ ଚାଲିଥିବ, ତାହେଲେ ନାଜାଲିଟି କମେଇ ଦେଇ ପାରିହବ ଆଣ୍ଡ ତା ଲାଙ୍ଗୁଏଜ ଯେତେବେଳେ ଡେଭଲପ ହବ, କଥାଟି ଏତେ ନାକରୁ କହିଲା ଭଳିଆ ଜଣା ପଡ଼ିବ ନାହିଁ। ତ ଫର୍ଷ୍ଟ ଜିନିଷ ହେଲା, ଯଦି ଆପଣଙ୍କର ଛୁଆର ଗ୍ରହଣ ଖଣ୍ଡିଆ ହଉଛି, ତାହେଲେ ସର୍ଜରୀ ପରେ ସ୍ପିଚ୍ ଥେରାପି ଇମିଡିଏଟଲି ଷ୍ଟାର୍ଟ କରିବା ଦରକାର। ଗ୍ରହଣ ଖଣ୍ଡିଆ ହବାର କାରଣ ମେନଲି ଯାହା ଦେଖାଯାଇଛି ରିସର୍ଚ୍ଚ ଦ୍ୱାରା, ଡାଏଟ୍ ଡେଫିସିଏନ୍ସିରୁ ହେଇଥାଏ। ଯଦି ନ୍ୟୁଟ୍ରିସିୟସ୍ ଫୁଡ ବା ଫଲିକ୍ ଏସିଡ୍ ଡେଫିସିଏନ୍ସି ରହୁଛି, ସେଥିରେ ଆପଣଙ୍କର କିଛି ଡେଭଲପମେଣ୍ଟ ହୁଏନି କିଛି ବଡି ପାର୍ଟସର, ମେନଲି ଆପଣଙ୍କର ଲିପ୍ ୟା ପ୍ୟାଲେଟ୍ ଡିଫେକ୍ଟ ରହିଯାଏ। ଅନ୍ୟ ବି କିଛି ହେରିଡିଟରୀ ବି କିଛି ଥାଏ, ତ ସେଇ ଦ୍ୱାରା ବି ହେଇଥାଏ। ସେଥିପାଇଁକା ମା ମାନଙ୍କୁ ବେଟର ନ୍ୟୁଟ୍ରିସିୟସ୍ ଫୁଡ ଖାଇବାକୁ ପଡ଼ିବ। ଏଇ ଯୋଉ ଆମର ଗୋଟେ ମିଥ୍ ଅଛି ଯେ ଗ୍ରହଣ ବେଳେ ମା ପ୍ରେଗନେଣ୍ଟ ଲେଡି ମାନେ ଯଦି ବାହାରକୁ ଯାଉଛନ୍ତି, ଚନ୍ଦ୍ର ବା ସୂର୍ଯ୍ୟକୁ ଦେଖୁଛନ୍ତି, ତାହେଲେ ଗ୍ରହଣ ଖଣ୍ଡିଆ ହେଇଥାଏ, ସେମିତି କିଛି ଏହାର ସାଇଣ୍ଟିଫିକ ରିଜନ ନାହିଁ। ଏଇଟା ଗୋଟେ ଜଷ୍ଟ ମିଥ୍। କିନ୍ତୁ ଯଦି ଏଇଥିପାଇଁ କି ମନା କରାହୁଏ, ମେ ବି ଯଦି ସେତେବେଳେ କିଛି ହାର୍ମଫୁଲ ରେଡିଏସନ ଥିବ, ଛୁଆକୁ ହାର୍ମଫୁଲ ହେଇପାରେ, ବଟ୍ ସେଥିପାଇଁକା କିଛି ସେଥିପାଇଁ ଗ୍ରହଣ ଖଣ୍ଡିଆ ହବ ସେମିତି କହିବାଟା ଉଚିତ ନୁହଁ। ଆପଣଙ୍କ ଲାଷ୍ଟ ସ୍କାନରେ ଜଣା ପଡିଯିବ ଛୁଆର ଗ୍ରହଣ ଖଣ୍ଡିଆ ଅଛି ବା ନାହିଁ, କୋଉ ଜାଗାରେ ଅଛି, ଲିପ୍ ଅଛି, ପ୍ୟାଲେଟ୍ ଅଛି ବା ଉଭୟ ଆଫେକ୍ଟେଡ ଅଛି। ଯଦି ଜଣା ପଡୁଛି, ବ୍ୟସ୍ତ ହବାର କୌଣସି କାରଣ ନାହିଁ। ବହୁତ ପିଲାମାନେ ଆମର ଟ୍ରିଟମେଣ୍ଟ ନେଇକି ଏବେ ନର୍ମାଲ ସ୍କୁଲ ଯାଉଛନ୍ତି, ଆପଣ ଜାଣି ବି ପାରିବେନି, ଫିଜିକାଲି ତ ଜଣା ବି ପଡିବେନି, କାହିଁକିନା ବହୁତ ବଢିଆ ଭାବରେ ସର୍ଜନ୍ସ ମାନେ ରିପେୟାର କରିଦିଅନ୍ତି, ତ ଫିଜିକାଲି ଜଣା ପଡେନି। କଥାଟା ବି ଯଦି ଆପଣ ବହୁତ ଅର୍ଲି ଆଇଡେଣ୍ଟିଫାଇ କରୁଛନ୍ତି, ତାହେଲେ ଯଦି ଥେରାପି ଷ୍ଟାର୍ଟ ହଉଛି, କଥା ବା ଟୋନରୁ ବି ଆପଣ ପିଲାଙ୍କୁ ଜାଣିପାରିବେନି ଯେ ତାଙ୍କର ଗ୍ରହଣ ଖଣ୍ଡିଆ ଥିଲା। ତ ଏଥିପାଇଁକା ବ୍ୟସ୍ତ ହବାର କୌଣସି କାରଣ ନାହିଁ। ଆଜିକାଲି ସବୁ ପ୍ରକାରର ଟ୍ରିଟମେଣ୍ଟ ଅଛି। ଆପଣଙ୍କ ଫିଜିକାଲ ଆପିୟରାନ୍ସ ହଉ, କସ୍ମେଟିକ ସର୍ଜରୀ ହଉ ବା ଥେରାପି ହଉ, ସବୁଥିରେ ଆମେ ପିଲାଙ୍କୁ ପ୍ରପର ଚିକିତ୍ସା ଦେଇପାରିବା। ଆପଣ ଜନ୍ମ ହେଲା ମାତ୍ରେ ହିଁ ଜାଣିପାରିବେ ଛୁଆର କ୍ଲେଫ୍ଟ ଅଛି ବୋଲିକି।
ତ ୱାନ୍ସ ହେଲା ପରେ ଆପଣ ଫର୍ଷ୍ଟ ଡକ୍ଟରକୁ କନସଲ୍ଟ କରିବେ, ପ୍ଲାଷ୍ଟିକ ସର୍ଜନ ହୁଅନ୍ତୁ ବା ମ୍ୟାକ୍ସିଲୋଡେଣ୍ଟାଲ ସର୍ଜନ ହୁଅନ୍ତୁ, ତାଙ୍କୁ କନସଲ୍ଟ କରିବେ। ତାର ଆଗ ସେମାନେ ଦେଖିବେ କୋଉ ପାର୍ଟଟାକୁ ସେମାନେ ଆଗ ରିପେୟାର କରିବେ। ତ ଜନ୍ମ ହଉ ହଉକା ମେ ବି 3 ମନ୍ଥସରୁ ସେମାନେ ରିପେୟାର ଷ୍ଟାର୍ଟ କରନ୍ତି। ତାର ମାସେ 2 ମାସରେ ଆଉ ଗୋଟେ ପାର୍ଟ ରିପେୟାର କରିବେ। ଧୀରେ ଧୀରେ ସେ ରିପେୟାର ଷ୍ଟେଜେସ୍ ଗୁଡାକ କ୍ରସ୍ ହେଲା ପରେ ଆପଣ ଯେତେବେଳେ ସେମାନେ ଓରୋମୋଟର ଷ୍ଟ୍ରକ୍ଚରଟାକୁ ଫୁଲ୍ଲି ବିଲ୍ଡଅପ୍ କରିପାରିବେ, ତାପରେ ସ୍ପିଚ୍ ଥେରାପି ଷ୍ଟାର୍ଟ ହୁଏ। କାହାର ଯଦି କ୍ଲେଫ୍ଟ ଲିପ୍ ଅଛି, ଅର୍ଧ ଖଣ୍ଡିଆ ଯେତେବେଳେ ହେଇଥାଏ, ଆପଣ ଦେଖିଥିବେ ଛୁଆମାନଙ୍କର ଏଇଠୁ ଖଣ୍ଡିଆ ହେଇଥିବ ବା ସାଇଡରୁ ହେଇଥିବ, ତ ସେଇଟାକୁ ସର୍ଜନ ଯେତେବେଳେ ରିପେୟାର କରିଦିଅନ୍ତି, ତାପରେ ଆମେ ଲେବିୟଲ ମସଲର ଏକ୍ସରସାଇଜ ଷ୍ଟାର୍ଟ କଲେ ପିଲାର କଥାଟା ବହୁତ ସୁନ୍ଦର ଭାବରେ ଆସେ। ଯଦି କାହାର ପ୍ୟାଲେଟ ରିପେୟାର ହଉଛି, ଭିତରେ ପାଟି ଭିତରେ ଖଣ୍ଡିଆ ଥିବ ଦେଖିବେ, କାହାର କାହାର ନାକରୁ ପ୍ୟାଲେଟ ଯାଏ ବି ଖଣ୍ଡିଆ ଥାଏ, ଯେତେବେଳେ ସେଟା ରିପେୟାର ହେଇଯାଉଛି, ପ୍ଲାଷ୍ଟିକ ସର୍ଜନ୍ସ କରିସାରୁଛନ୍ତି, ରିପେୟାର ହେଲା ପରେ ଆମେ ତାର ଫଙ୍କସନ୍ସ, ଓରୋମୋଟର ଫଙ୍କସନ ଯୋଉଟା ଆମେ କହୁଛେ, କଥା କହିବାକୁ ହେଲେ ଆପଣଙ୍କ ଜିଭ, ଆପଣଙ୍କ ପ୍ୟାଲେଟ, ଆପଣଙ୍କ ଜ, ଆପଣଙ୍କ ଦାନ୍ତ ସବୁ ପ୍ରପର ରହିବା କଥା। ତାହେଲେ ଆପଣଙ୍କର ଉଚ୍ଚାରଣ ସ୍ପଷ୍ଟ ହବ, ସ୍ୱର ବି ସ୍ପଷ୍ଟ ଆସିବ, ସୁନ୍ଦର ଭାବରେ ଆସିବ। ନହେଲେ କଣ ହୁଏ, ଯଦି କିଛି ଗୋଟେ ଫିଷ୍ଟୁଲା ରହିଯାଉଛି, ଏୟାର ଏସ୍କେପ୍ କରିଯାଏ ଆପଣ ନାକକୁ, ତ ସେଥିରେ କଣ ହୁଏ ନା ଛୁଆର ସ୍ୱରଟା ଆପଣଙ୍କର ନାକରୁ କହିଲା ଭଳିଆ ଲାଗେ। ତ ଏଇସବୁ ଯଦି ରିପେୟାର ପ୍ରପରଲି ହେଇଯାଉଛି, ତାହେଲେ ଆମେ ତାପରେ ସ୍ପିଚ୍ ଥେରାପି ଏକ୍ସରସାଇଜ ଷ୍ଟାର୍ଟ କରୁ। ସେଥିରେ ଆମେ ତାର ଆଗ ସେଇ ଯୋଉ ଯାହା ସବୁ ରିପେୟାର ହେଇଛି ମସଲ୍ସ ବା ଯୋଉ ବି ପାର୍ଟ ରିପେୟାର ହେଇଛି, ତାକୁ ପ୍ରପର ଫଙ୍କସନକୁ ଆଗ ଆଣିବୁ। ତାପରେ ପିଲାକୁ କଥା କହିବା ଶିଖେଇବୁ, କୋଉ ଜାଗାରୁ କେମିତି କଣ ଉଚ୍ଚାରଣ ସେ କରିବ, ତା ସ୍ୱର କେମିତି ହବ, ତାପରେ ଆମେ କାମ କରୁ। ଏଇଟା ଗୋଟେ ଜନ୍ମଗତ ଅସୁବିଧା। ତ ଯଦି ମା ମାନେ ପ୍ରପର ଖାଦ୍ୟ ଖାଇବେ, ପ୍ରପର ରେଷ୍ଟ ନେବେ, ପ୍ରପର ପ୍ରିକସନ ନେବେ ଡ୍ୟୁରିଂ ପ୍ରେଗନେନ୍ସି, ତାହେଲେ ନିଶ୍ଚୟ, ଆଉ ଫଲିକ୍ ଏସିଡ୍ ବେସିକାଲି ଯଦି ଭଲସେ ନେବେ, ଏଟାକୁ ଓମିଟ୍ କରିବେନି। ଏବେ ତ ଗଭର୍ଣ୍ଣମେଣ୍ଟ ବି ଫ୍ରିରେ ଫଲିକ୍ ଏସିଡ୍ ଦଉଛି, ତ ଆପଣମାନଙ୍କ ଛୁଆଙ୍କର ଏତେ ଅସୁବିଧା ହବାର କୌଣସି କାରଣ ହବ ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।